ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ବୁଧବାର। ତ ମର୍ଣ୍ଣିଂରୁ ସକାଳୁ ଉଠିକି ଘର ଝାଡ଼ୁପୋଛା ସରିଲାଣି, ଏଇଠି ବାସନ ବି ମାଜି ସାରିଲିଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଟିକେ ଚାହା ବସେଇଛି, ଚାହା କରୁଛି। ତାପରେ ଏଇଠି ଦେଖନ୍ତୁ, ସୁଜି ଆଉ ମଇଦାକୁ ଏମିତି ଜନ୍ତିକି ରଖିକି କାକରା ବନେଇଛି। ଆଜି ଆମର ମର୍ଣ୍ଣିଂର ଟିଫିନ୍ ଏଇଟା ହେବ। ଗୁଗୁଲ ଥୁକୁଲ ବି ନେବେ। ଏଠି କଡ଼େଇରେ ତେଲ ଗରମ କରୁଛି, କାକରାଟା ଛାଣିବି। ସୋ ଫ୍ରେଣ୍ଡ, ଆଜି ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଟିକେ ମାନେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରିବେ ଫ୍ରେଣ୍ଡସ୍, ଏଇଟା ଗୋଟେ ରିକ୍ୱେଷ୍ଟ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ଆଜି ସକାଳୁ ମର୍ଣ୍ଣିଂରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ thank you for all of you, ଆପଣମାନଙ୍କ ସପୋର୍ଟ ପାଇଁ, ଆପଣମାନଙ୍କର ଭଲ ପାଇବା ପାଇଁ। ଏମିତି ମୁଁ ଆଗେଇ ଚାଲୁଥିବି। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go start the vlog. So friend, ଏଠି ମୁଁ କଡ଼େଇରେ ତେଲ ଗରମ କରୁଛି। ଦେଖନ୍ତୁ, କାକରା ପିଠା ଛାଣିବା ପାଇଁ। ସାଧା କାକରା, ମାନେ ସୁଜି ମଇଦାକୁ ଖାଲି ଜନ୍ତିକି କରୁଛି। ଏଇଟା ମର୍ଣ୍ଣିଂର ଟିଫିନ୍ ଆମର। ଠିକ୍ ଅଛି, ଚାଲନ୍ତୁ ମୁଁ ପିଠା ଗୁଡ଼ା ଛାଣିଦିଏ। ସୋ ଫ୍ରେଣ୍ଡ, ଏଠି ମୁଁ ଖାଇବାକୁ ଦେଇଦେଇଛି। ହଜବ୍ୟାଣ୍ଡ, ଗୁଗୁଲ, ଥୁକୁଲ ସମସ୍ତେ ବସିକି ଖାଉଛନ୍ତି କାକରା ପିଠା। ଥୁକୁଲ ଦେଖନ୍ତୁ, ଗୋଡ଼ ହାତ ଲମ୍ବେଇକି କେମିତି ବସିକି ଖାଉଛି, ଆଡ଼େ ମୋତେ ଚାହୁଁଛି, ହସୁଛି। ତ ଏଇଠି ମୁଁ ଭାତ କରିଦେଲିଣି, ଡାଲି କରିଦେଲିଣି। ଏଇଠି ମୋର ଆଳୁ ସିଝା, ଅଣ୍ଡା ଆମଲେଟ୍ କରିବି। ପିଲାମାନେ ଖାଇକି ଯିବେ ଏବେ ସ୍କୁଲ। ତାପରେ ଗଲା ପରେ ଅଣ୍ଡା ତରକାରୀ ବନେଇବି, ହଜବ୍ୟାଣ୍ଡ ଖାଇବେ। ଏଇ କଡ଼େଇରେ ମୁଁ ଏବେ ଅଣ୍ଡା ଆମଲେଟ୍ କରିବି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଆଗେ ଅଣ୍ଡା ଆମଲେଟ୍ଟା କରିଦିଏ। ପିଲାମାନଙ୍କୁ ଏଇଟା ଟିଫିନ୍ ଦେଇଛି, ଗୋଲାପଜାମୁନ ଆଉ କାକରା ପିଠା। ଗୁଗୁଲ ଥୁକୁଲ, ଗୁଗୁଲ ରେଡ଼ି ହେଇଗଲାଣି ସ୍କୁଲ ଯିବ ବୋଲି। ଠିକ୍ ଅଛି, ଯାଅ ବାବା, ଟିଫିନ୍ ନେଇଯାଅ। Friend, welcome back to my vlog. ଏବେ ଜଷ୍ଟ ମୁଁ ଗାଧୋଇ ପାଧେଇକି ଆସିଲି, ଆସି ଗାଧେଇକି ଠାକୁର ପୂଜା କରିସାରିଲିଣି। ତ ସକାଳେ ଯେଉଁ ପିଠା ବନେଇଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି, ସେ ପିଠାରୁ ଗୋଟେ ଖାଇଲି। ଏବେ ନେଇ ଆସିଛି ଚାହା ପିଇବି ବୋଲି। ସେମିତି ବି ଥଣ୍ଡା ପାଗ, ବହୁତ ଇଚ୍ଛା ହେଉଛି ବାର ବାର ଚାହା ପିଇବା ପାଇଁ। ଆଜି ଟିକେ ବର୍ଷା ଫ୍ରେଣ୍ଡସ୍ ଛାଡ଼ିଛି ଫାଇନାଲି। ଦେଖନ୍ତୁ, ଦେଖେଇ ଦେଉଛି ପାଗ। ମାନେ ଖରା ହେଇନି, କାଉଁଳିଆ ପାଗ ରହିଛି, କିନ୍ତୁ ବର୍ଷା ହେଉନି। ତ କିଛିଟା ଜିନିଷ ଘରର ସରିଯାଇଥିଲା, ମୋର, ଝିଅର ଆଉ ଗୁଗୁଲର କିଛି ସ୍ନାକ୍ସ ଆସିବାର ଅଛି। ତ କଣ୍ଟିନ୍ୟୁସଲି ବର୍ଷା ଲାଗିକି ରହୁଥିଲା, ଘରୁ ବାହାରି ପାରୁନଥିଲି। ଫାଇନାଲି ଆଜି ଟିକେ ଭଲ ପାଗ ହେଇଛି। ତ ଭାବିଛି କାମପଟଳ ସବୁ ସରିଗଲାଣି, ତ ଭାବିଛି ଯିବି ବୋଲି, ଟିକେ ମାର୍କେଟ ଯିବି, ଯାଇକି କ'ଣ ସବୁ ଯେଉଁଗୁଡ଼ା ଦରକାର ସବୁ ଟିକେ ନେଇକି ଆସିବି। ତ ଠିକ୍ ଅଛି, ମୁଁ ଟିକେ ଚାହାଟା ପିଇଦିଏ, ତାପରେ ଯିବା ମାର୍କେଟ, ଯାହା ଯାହା ଦରକାର ସବୁ ନେଇକି ଆସିବା। ଆଉ କ'ଣ କହୁଛନ୍ତି, ଯିବା ନା? ବହୁତ ଦିନ ପରେ, ମାନେ ପ୍ରାୟ ମାସେ ଦେଢ଼ ମାସ ହେବ ମୁଁ ଘରୁ ବାହାରିନି ଫ୍ରେଣ୍ଡସ୍। ମାନେ ଏତେ ବର୍ଷା ତ ହେଉଛି, ମୋତେ ଥଣ୍ଡାରେ ମାନେ ବର୍ଷାରେ ଆଦୌ ଇଚ୍ଛା ହୁଏନି କୁଆଡ଼େ ଯିବା ପାଇଁ। ତ ଆଜି ଟିକେ ଭଲ ପାଗ କରିଛି, ଯିବା ଆଉ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ସୋ ଫ୍ରେଣ୍ଡ, ମାର୍କେଟରୁ ଏବେ ଯାଇକି ଆସିଲି, ଘରେ ଆସି ପହଞ୍ଚିଲି। ତ କ'ଣ ସବୁ ଆଣିଛି ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଗୋଟେ ଜିନିଷ ମିଳିଲାନି ଫ୍ରେଣ୍ଡସ୍, ଭାରି ମନ ଦୁଃଖ ହେଲା। ଫନ୍ ଫୁଡ଼୍ ଯେଉଁଟାକି ବ୍ରେଡ଼୍ରେ ଲଗେଇକି ପିଲାମାନେ ଖାଆନ୍ତି, ସେଇଟା ମିଳିଲାନି। ବହୁତ ଦୁଇ ଚାରିଟା ଦୋକାନ, ପାଞ୍ଚଟା ଦୋକାନ ଖୋଜିଲି, ପାଇଲିନି। ତ ଫାଇନାଲି ଦେଖନ୍ତୁ, ଗୋଟେ ଚିଜ୍ ନେଇକି ଆସିଲି ଅମୁଲର। ତାପରେ ଏମିତି ଟପ୍ ରମନ୍ ମ୍ୟାଗି ଆଣିଲି ଚାରିଟା। ତାପରେ।
ମୋର ଧନିଆ ପାଉଡ଼ର ସରିଯାଇଥିଲା, କୋରିଏଣ୍ଡର ପାଉଡ଼ର। ତା ସହିତ ଦୁଇଟା ଗୁଗୁଲ ଥୁକୁଲର ଟଙ୍ଗ କିଲର, ଦୁଇଟା ନଥିଲା, ଭାଙ୍ଗି ଯାଇଥିଲା, ମାନେ ଖରାପ ହେଇଯାଇଥିଲା, ଏ ଦୁଇଟା ଆଣିଲି। ତା ସହିତ ଥୁକୁଲର ରୁମାଲ ହଜି ଯାଇଥିଲା ସ୍କୁଲରେ, ତ ଗୋଟେ ହ୍ୱାଇଟ୍ ରୁମାଲ ଆଣିଲି, ସ୍କୁଲ ନେଇକି ଯିବ। ଆଉ ଦୁଇଟା ଟେଢ଼େମେଢ଼େ, ବିଙ୍ଗୋ ଟେଢ଼େମେଢ଼େ ପିଲାମାନଙ୍କ ପାଇଁ। ତ ଏତିକି ଜିନିଷ ନେଇକି ଆସିଲି। ଆଉ ଦୁଇଟା ଜିନିଷ ମିଳିଲାନି, ଗୋଟେ ତଡ଼କା ମସଲା ମିଳିଲାନି। ଯାଇଥିଲି ଆଜି ତଡ଼କା ବନେଇବି ବୋଲି ରାତିରେ, ତଡ଼କା ମସଲା ମିଳିଲାନି। ଆଉ ଗୋଟେ ଯେଉଁ ଫନ୍ ଫୁଡ଼୍ ବ୍ରେଡ଼ରେ ଯେଉଁଟା ଲଗେଇକି ଖାଆନ୍ତି, ସେଇଟା ବି ମିଳିଲାନି। ତ ତା ପାପା ଆସିଲେ, ହଜବେଣ୍ଡ ଆସିଲେ ଯିବେ ବସଷ୍ଟାଣ୍ଡ ପାଖାପାଖି, ସେଇଟା ମିଳିବ, ମାନେ ଗୋଟେ ସୁପର ମାର୍କେଟ ଅଛି, ସେଇଠି ମିଳିବ। ଏଇଟା ବି ମୁଁ ସୁପର ମାର୍କେଟରୁ ଆଣିଲି, କିନ୍ତୁ ଏଇଟା ସୁପର ମାର୍କେଟରେ ନଥିଲା। ସେ କହିଲା ଯେ ଆମର ରହି ରହିକି ଏକ୍ସପାୟାରି ହେଇଗଲା, ତ ଆମେ ଫିଙ୍ଗିଦେଲୁ, ନାହିଁ, ଏବେ ଆଭେଲେବୁଲ୍ ନାହିଁ। ତ ଠିକ୍ ଅଛି, ଯାହା ଯେତିକି ମିଳିଲା ସବୁ ନେଇକି ଆସିଲି। ଏତିକି ମୋର ଜିନିଷ ଦରକାର ଥିଲା, ଆଉ ଦୁଇଟା ତ ମିଳିଲାନି, କ'ଣ କରିବା? ତ ଠିକ୍ ଅଛି, ଚାଲନ୍ତୁ ମୁଁ ଟିକେ ପାଣି ପିଇଦିଏ। ବହୁତ ଥଣ୍ଡା, ମାନେ ପାଗଟା ଥଣ୍ଡା ଅଛି, କିନ୍ତୁ ବହୁତ ଶୋଷ ଲାଗୁଛି। ପିଠା ଖାଇକି ଯାଇଥିଲି, ଚାହା ପିଇଥିଲି, ତ ଆଉ ପାଣି ପିଇ ନଥିଲି, ମନେ ନାହିଁ, ତରତର ହେଇକି ପଳେଇଲି, କାଳେ ବର୍ଷା ହେବ ବୋଲି ଶୀଘ୍ର ଯାଇକି ଜିନିଷ ଆଣିକି ଥିଲା। ମାନେ ସବୁଠୁ ଜରୁରୀ ଥିଲା ତା'ର ରୁମାଲଟା ସ୍କୁଲ ନେବା ପାଇଁ। ଆଜି ସେ ଖାଲି ଯାଇଛି ସ୍କୁଲ, ମାନେ ଏଇଟା ନେଇନି, ରୁମାଲ ନେଇନି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ମାନେ ରୁମାଲଟା ଆଣିବା, ସେଇଥିପାଇଁ ବାଧ୍ୟ ହେଇକି ଆଜି ଗଲି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ମୁଁ ଯାଉଛି ଟିକେ କ'ଣ ଅଣ୍ଡା ତରକାରୀ କରିବି ପିଲାମାନଙ୍କ ପାଇଁ। ଭାତ, ଡାଲି, ଆଳୁ ଚଟଣି, ଅଣ୍ଡା ଆମଲେଟ୍ ଦେଲି, ସେ ଖାଇକି ପଳେଇ ଯାଇଥିଲେ। ତ ଏବେ ମୁଁ ଅଣ୍ଡା ତରକାରୀ କରିବି, ହଜବେଣ୍ଡ ଖାଇବେ ଆଉ ଗୁଗୁଲ ଥୁକୁଲ ଆସିକି ବି ଖାଇବେ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଯିବି ଏବେ ଡାଇରେକ୍ଟ କିଚେନ୍, ଅଣ୍ଡା ତରକାରୀ କରିବା। ସୋ ଫ୍ରେଣ୍ଡ, ଏଇଠି ମୋର ଛଞ୍ଚିନ୍ଦ୍ରା ଆଳୁ ଭଜା ହେଇଗଲା। ଡାଲି ତ କରିଦେଇଥିଲି ସକାଳୁ। ଏଇଠି ଅଣ୍ଡା ଆଳୁ ତରକାରୀ। ତାପରେ ଏଇଠି ମୁଗ ଭିଜେଇଛି, ରାତିରେ ତଡ଼କା ବନେଇବି, ଗୋଟା ମୁଗ ଗରମ ପାଣିରେ। ସେପଟେ ହଜବେଣ୍ଡ ଆସିକି ବସିଲେଣି, ଖାଇବାକୁ ମାଗିଲେଣି। ମୁଁ ତାଙ୍କୁ ଟିକେ ଖାଇବାକୁ ଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ। ସୋ ଫ୍ରେଣ୍ଡ, ମୁଁ ମୋର ଖାଇବା ନେଇ ଆଇଲି, ଭାତ, ଡାଲି, ପାମ୍ପଡ଼, ଛଞ୍ଚିନ୍ଦ୍ରା ଆଳୁ ଭଜା। ମୁଁ ଅଣ୍ଡା ତରକାରୀ ଖାଇବିନି। ତ ଠିକ୍ ଅଛି, ମୁଁ ଟିକେ ଖାଇଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ। ସୋ ଫ୍ରେଣ୍ଡ, ମୁଁ ଖାଇସାରିଲି, ଏବେ ଯାଉଛି ଏବେ ମୋ ଚୁନୁ ମୁନୁକୁ ଖାଇବାକୁ ଦେବି। ଦେଖନ୍ତୁ, ଏଇଟା ତାଙ୍କର ଖାଇବା। ତାଙ୍କୁ ଭୋକ ଲାଗିଲାଣି ନା, ତାଙ୍କୁ ଟିକେ ଖାଇବାକୁ ଦେଇଦେବା। ଦିନକୁ ତିନିଥର ଦିଆଯାଉଛି ତାଙ୍କୁ ଖାଇବାକୁ। ମାନେ ଆମେ ତିନି ତିନି ଥର ଖାଉଛୁ, ସିଏ ବି ତିନିଥର ଖାଉଛନ୍ତି। ଚୁନୁ, ମୁନୁ, ଗୁନୁ ତିନି ଜଣ ଯାକ। ସକାଳେ ବ୍ରେକଫାଷ୍ଟ, ଖରାବେଳେ ଲଞ୍ଚ, ରାତିରେ ଡିନର୍ କରୁଛନ୍ତି ଆମ ଭଳିଆ। ତ ଠିକ୍ ଅଛି, ତାଙ୍କୁ ଖାଇବାକୁ ଦେଇଦେଲି। ଚାଲ, ଏବେ ମୁଁ ଟିକେ ରେଷ୍ଟ ନେବି, ଦେହଟା କ'ଣ ହେଇଗଲାଣି, ଖାଇସାରିଲିଣି। ଗୁଗୁଲ ଥୁକୁଲ ଆସିଲେ ତାପରେ ମିଶୁଛି ଆପଣଙ୍କ ସହିତ। ଗୁଗୁଲ ଥୁକୁଲ ସ୍କୁଲରୁ ଆସିଲେ, ତ ତାଙ୍କୁ ଖାଇବାକୁ ଦେଇଦେଇଛି, ସେ ଖାଉଛନ୍ତି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ bye bye, take care, have a nice day, bye.